ନମସ୍କାର, ବାଲିଯାତ୍ରା ମିନି ବ୍ଲଗ୍ ପାର୍ଟ 2କୁ ଆପଣଙ୍କୁ welcome. Stage ଏକଦମ ଝଲସୁଥିଲା ଲାଇଟିଂରେ। ଦେନ୍ ଏଇ ସୁନ୍ଦର ସୁନ୍ଦର ପଥରରେ ତିଆରି ଏତେ ସୁନ୍ଦର ସୁନ୍ଦର ଡିଜାଇନ୍ ଠାକୁରଙ୍କ ମୂର୍ତ୍ତି ଦେଖି ମୁଁ ଘରକୁ ନେଇ ଆସିଲି। ଏ ଦୋଳିରେ ବସିବା ସ୍ୱପ୍ନ ମୋର ସ୍ୱପ୍ନ ହେଇକି ରହିଗଲା। ତାପରେ ପଳେଇଲି ପଲ୍ଲୀଶ୍ରୀ ମେଳାକୁ। ଓ ମାଇ ଗଡ୍, ତା ଗଛରେ ଏତେ ସୁନ୍ଦର ସୁନ୍ଦର ଲାଇଟିଂ କରିଥିଲେ ନା, ଇଚ୍ଛା ହେଲା ସେଇଠି ରହିଯିବି, ନହେଲେ ଗଛଟା ଘରକୁ ଟିକେ ଟିକେ ନେଇ ଆସିବି। ଛାଡ଼ନ୍ତୁ, ଏଥରକ ଇୟରିଙ୍ଗସ୍ କ'ଣ କହିବି ୟାର, 50 ଟଙ୍କାରେ ଏତେ ସୁନ୍ଦର ସୁନ୍ଦର ପଡ଼ିଥିଲା ନା, ମୁଁ ତ ବହୁତ ସାରା ସପିଂ କରିଦେଇଛି ଇୟରିଙ୍ଗସର। ଖାସ୍ କରି ତାକୁ ପିନ୍ଧିବିନି, ବଟ୍ ଆଣିକି ରଖିବି ବାସ୍ ଘରେ ଷ୍ଟୋର୍ କରିକି। ଦେନ୍ ପଳେଇଲି ଦୋଳି ପାଖକୁ। ଦୋଳି ତ ଖେଳିବାର ନାହିଁ, ଡର ଲାଗେ, ସେଥିପାଇଁ ବାସ୍ ଦେଖିକି ଏମିତି ଭିଡ଼ିଓ ଫଟୋ ନେଇଗଲି। ତାପରେ ଏଇଟା ଯାଇଥିଲି ମୁଁ ମିଶନ ଶକ୍ତିର ଗୋଟେ ଷ୍ଟଲ୍ ପଡ଼ିଥିଲା, ବହୁତ ସୁନ୍ଦର ସୁନ୍ଦର ଆଫୋର୍ଡେବଲ୍ ଜିନିଷ ଥିଲା ସେଇଠି। ସେଥିରୁ ଟିକେ ବହୁତ ସପିଂ କରିଛି, because ଘରେ ଜାଗା ନାହିଁ ୟାର ଏତେ ଜିନିଷ ସଜେଇବା ପାଇଁ। ସୋ ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ, ଜୁଏଲାରୀ, ବହୁତ ସାରା ଭେରାଇଟି ଥିଲା, ଚାନ୍ଦୁଆ ବି ଥିଲା। ଆଣ୍ଡ ଏଠି ସବୁତକ ଜିନିଷ ହ୍ୟାଣ୍ଡମେଡ଼୍ ଥିଲା, ସବୁ ହାତ ତିଆରି ଜିନିଷ ଥିଲା। ସୋ ଟିକେ ଟିକେ ଗୋଟେ ଗୋଟେ ଜିନିଷ ବହୁତ କଷ୍ଟଲି ବି ଥିଲା, ବଟ୍ ୱାର୍ଥ ଇଟ୍ ଗାଇସ୍। ଏଇ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖୁଛନ୍ତି, ଏଇଥିରୁ ବି ମୁଁ ଘରକୁ ନେଇ ଆସିଲି। ସୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ବାଏ।